ଆପଣଙ୍କର ମେନ୍ୟୁରେ କ'ଣ କ'ଣ ରହିବ ମୋତେ ସେଟା ଗୋଟେ ମେସେଜ୍ କରିଦେବେ।
ଖୁସି,
ଅଙ୍କଲ, ଆପଣ ଏଇଠି?
ମୁଁ ଏ ପାଖକୁ ଆସିଥିଲି, ଭାବିଲି ତୋ ଅଜାଙ୍କୁ ଟିକେ ଦେଖିଦେଇ ଆସିଲେ ଭଲ ହୁଅନ୍ତା। ତୁ ଚିନ୍ତା କରନି ଖୁସି, ତୋ ଅଜା ଖୁବ୍ ଶୀଘ୍ର ଭଲ ହେଇଯିବେ। ଆମମାନେ ତୋ ସହିତ ଅଛୁ। ଶୁଣ ଖୁସି, ଭୁବନେଶ୍ୱରରେ ଜଣେ ଭଲ ଡକ୍ଟର ମୁଁ ଜାଣିଛି। ତୁ ଯଦି କହିବୁ ମୁଁ ତାଙ୍କୁ ଏଇଠି ଡକେଇଦେବି। ସେ ଯଦି ତୋ ଅଜାଙ୍କ କେସ୍ ହ୍ୟାଣ୍ଡେଲ୍ କରିବେ ତାହେଲେ ତୋ ଅଜା ଖୁବ୍ ଶୀଘ୍ର ଭଲ ହେଇଯିବେ।
ନାଇଁ ଅଙ୍କଲ, ଏବେ ଯେଉଁ ଡକ୍ଟର ଅଜାଙ୍କର ଟ୍ରିଟମେଣ୍ଟ କରୁଛନ୍ତି ସେ ବି ଭଲ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ସେମିତିରେ ମୁଁ ଭାବୁଛି ହଠାତ୍ ଯଦି ଆମେ ମଝିରୁ ଡକ୍ଟର ଚେଞ୍ଜ କରିବା ହୁଏତ କିଛି ଗଡ଼ବଡ଼ ହେଇପାରେ, ତ ସେଇଥିପାଇଁ ଥାଉ, କିଛି ଅସୁବିଧା ନାହିଁ।
ଖୁସି ମା, ସେମିତି କିଛି ହେବନି। ତୋର ତ ଟିଫିନ୍ ବିଜନେସ୍ ଅଛି, ତୁ ଏକା ଝିଅ, ସବୁ କାମରେ ଧନ୍ଦି ହେଇଯିବୁ। ଶୁଣ, ତୋର ଯଦି ସାହାଯ୍ୟ ଦରକାର ତାହେଲେ ମୋତେ କହିବୁ, ମୁଁ କରିବି। ଏମିତିକି ଯଦି ଟଙ୍କା ଦରକାର ତାହେଲେ ମୋତେ କହିବୁ, ମୁଁ ଦେବି।
ଅଙ୍କଲ, ଆପଣ ଏତିକି କହିଲେ ମୋ ପାଇଁ ବହୁତ ବଡ଼ କଥା। Thank you. ଯଦି କିଛି ବି ହେଲ୍ପ ଦରକାର ପଡ଼େ ତାହେଲେ ମୁଁ ନିଶ୍ଚୟ କହିବି।
ବାଇ ଦ we, ତୋ ପାଇଁ ଗୋଟେ କାମ ଥିଲା। ମୁଁ ଏଠି ଯେତେବେଳେ ଆସିଛି ଭାବୁଛି ସେ କାମଟା ସାରିଦେଲେ ଭଲ ହୁଅନ୍ତା। ଆକ୍ଚୁଆଲି ମୁଁ ବହୁତ ବଡ଼ ପ୍ରୋଜେକ୍ଟ ନେଇକି ତୋ ପାଖକୁ ଆସିଛି। ଗୋଟେ ବହୁତ ବଡ଼ କମ୍ପାନୀ ତୋ ଟିଫିନ୍ ସର୍ଭିସ୍ ଚାହୁଁଛି। ମନେ ପକା, ମୁଁ ତୋତେ ସେଦିନ କହୁଥିଲି ନା ଗୋଟେ ବଡ଼ ଡିଲ୍ ପାଇଁ ତୋର ଗୋଟେ ସାଇନ୍ ଦରକାର। ଆକ୍ଚୁଆଲି ଖୁସି, ଏ ପେପରରେ
ଟିକେ ଅଙ୍କଲ। ହ୍ୟାଲୋ,
ନେ ଦେଖ, ମୁଁ ସବୁ ପେପର ନେଇ ଆସିଛି, ତୁ ଖାଲି ସାଇନ୍ କରିଦେ।
କିନ୍ତୁ ଏଇଠି ସାଇନ୍?
ମୁଁ ଜାଣିଛି ବର୍ତ୍ତମାନର ପରିସ୍ଥିତି ଆଦୌ ଠିକ୍ ନାହିଁ, କିନ୍ତୁ ଏତେ ବଡ଼ ସୁଯୋଗଟା ହାତଛଡ଼ା କରିବା ଠିକ୍ ହେବନି, କାରଣ ପରେ ହୁଏତ ଏତେ ବଡ଼ ଅପରଚ୍ୟୁନିଟି ମିଳିନପାରେ। ଥରେ ଖାଲି ରାଜି ହେଇଯା ଖୁସି। ବିଗ୍ ପ୍ରୋଜେକ୍ଟରେ ସାଇନ୍ କରିବା ବାହାନାରେ ୟା ତଳେ ମୁଁ ସଜେଇ ରଖିଥିବା ତୋର ସେ 60 ଏକର ଜାଗାର ପ୍ରପର୍ଟି ପେପରରେ ସାଇନ୍ ମାରିଦେ। ତାପରେ ଦେଖ ମୁଁ କ'ଣ ଖେଳ କରୁଛି। ନେ, ଏଥିରେ ସାଇନ୍ କରିଦେ, ମୁଁ ତାଙ୍କୁ ଦେଇଦେବି। ନେ ଧ, ଏ ପେନ୍ ନେ, ନେ ମା ନେ, କରିଦେ। ବାସ୍ ଖୁସି ବାସ୍, ଦୁଇଟା ପେପର ତଳେ ପ୍ରପର୍ଟି ପେପର ଅଛି, ଜଲ୍ଦି ସେଥିରେ ତୋ ସୁନ୍ଦର ହାତରେ ଗୋଟେ ସାଇନ୍ କରିଦେ।
ଖୁସି ମ୍ୟାଡ଼ାମ୍, ଏବେ ଏବେ ମୁଁ ସୂର୍ଯ୍ୟକାନ୍ତ ବାବୁଙ୍କୁ ଚେକ୍ କରିକି ଆସୁଛି। ସେ ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି ଆଉ ମୋତେ ଲାଗୁଛି ବେଟର୍ କେୟାର ପାଇଲେ ସେ ନିଶ୍ଚୟ ଭଲ ହେଇଯିବେ।
ଆପଣ ସତ କହୁଛନ୍ତି? ଅଜାଙ୍କ ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ହେଇଛି?
ହଁ, ଆପଣ ଚାହିଁଲେ ତାଙ୍କୁ ଏବେ ନିଜ ସାଙ୍ଗରେ ଘରକୁ ନେଇଯାଇପାରିବେ। ମୁଁ ଡିସଚାର୍ଜ ପେପର ରେଡ଼ି କରିଦେଇଛି, ତେଣୁ ଶୀଘ୍ର ଶୀଘ୍ର ବାକି ପେପର ୱାର୍କସ୍ ଗୁଡ଼ା ରେଡ଼ି କରିଦିଅନ୍ତୁ।
ଠିକ୍ ଅଛି, thank you sir, thank you so much.
ମୁଁ ଆସୁଛି।
ଆଜ୍ଞା, thank you so much. Uncle, ଏଇଟା ରଖିଥାନ୍ତୁ, ମୁଁ ପରେ ସବୁ ସାଇନ୍ କରିଦେବି।
ଏ ସମୟରେ ଡକ୍ଟର ଆସିବାର ଥିଲା। ଖୁସି ଆଉ ଗୋଟେ ସିଗ୍ନେଚର କରିଦେଇଥିଲେ ସେ 60 ଏକର ଜାଗା ମୋ ନାଁରେ ହେଇଥାନ୍ତା। ସେ ସୁଯୋଗଟା ବି ମୋ ହାତରୁ ଚାଲିଗଲା।
ଆପଣ ଏମିତି କଥା କେମିତି କହିପାରୁଛନ୍ତି?
କାହିଁକି କରଣ ବାବୁ, ଏଥିରେ କ'ଣ ପ୍ରୋବ୍ଲେମ୍ ଅଛି? ଏ ତ ଗୋଟେ ଭଲ ଅଫର୍।
ଦେଖନ୍ତୁ କୁମାର ବାବୁ, ଆପଣ ଯାହା କହୁଛନ୍ତି ଏ ଦୁଇଟା ଏକ ଅଲଗା ଅଲଗା କଥା, ଆଉ ମୋ ଜାଣିବାରେ this is not fair.
ଆପଣ ଏମିତି କାହିଁକି କହୁଛନ୍ତି କରଣ ବାବୁ? ଖୁସି ମ୍ୟାଡ଼ାମ୍ ଆପଣଙ୍କ ୱାଇଫ୍।
ହଁ କରଣ ବାବୁ, ଆମେ ସିରିୟସଲି ଚାହୁଁଛୁ ଆପଣ ଦୁଇ ଜଣ ଯାକ ମିଶି ଆମ ସହିତ ଡିଲ୍ କରନ୍ତୁ। 70% ଖୁସି ମ୍ୟାଡ଼ାମ୍ ଇନଭଲ୍ଭ ରୁହନ୍ତୁ, ବାକି ଆପଣ ହ୍ୟାଣ୍ଡେଲ୍ କରିନେବେ।
ଆପଣ ତ ବୁଝିସାରିଲେଣି କରଣ ବାବୁ, ଖୁସି ମ୍ୟାଡ଼ାମ୍ ଜଣେ ନୋନ୍ ଫେସ୍, ତେଣୁ ବାଧ୍ୟ ହୋଇ ଆମେ ତାଙ୍କୁ ପ୍ରାୟୋରିଟି ଦେବାକୁ ଚାହୁଁଛୁ।
ମୁଁ ଜାଣେ କୁମାର ବାବୁ, ଆଜିକା ଦିନରେ ଖୁସି ଜଣେ ନୋନ୍ ଫେସ୍, କିନ୍ତୁ ତାଙ୍କ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ସେ ତାଙ୍କର ଅଲଗା ବିଜନେସ୍ କରୁଛନ୍ତି ଆଉ ମୁଁ ମୋର ଅଲଗା। ତାହେଲେ ଆମେ ଦୁଇ ଜଣ ଏକାଠି ହେଇ ସେମ୍ ଡିଲ୍ କେମିତି ସାଇନ୍ କରିପାରିବା?
ଦେଖନ୍ତୁ କରଣ ବାବୁ, କିଛି ପରିମାଣରେ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଆଉ କିଛି ପରିମାଣରେ ଆମେ କମ୍ପ୍ରମାଇଜ୍ କରୁଛୁ। ଏମିତି ଦେଖିବାକୁ ଗଲେ ଆମେ ଆପଣଙ୍କ ସହିତ ଡିଲ୍ କରିବାକୁ ଚାହୁଁଛୁ, କାରଣ ଆଜିର ତାରିଖରେ ଖୁସି ମ୍ୟାଡ଼ାମ୍ ଜଣେ ବେଷ୍ଟ କୁକ୍ ଆଉ ଆପଣ ଜଣେ ଭଲ ବିଜନେସମ୍ୟାନ୍। ସୋ ଆପଣ ଦୁଇ ଜଣ ମିଶିଗଲେ ବିଜନେସ୍ ଭଲ ବଢ଼ିବ, ଆମେ ଭଲ ଇମ୍ପ୍ରୁଭ୍ ବି କରିବା।
I am extremely sorry Kumar ବାବୁ, କିନ୍ତୁ ଇଏ ଡିଲ୍ କେବେ ବି ସମ୍ଭବ ନୁହେଁ। ଏନିୱେଜ୍, ମୁଁ ଆସୁଛି।
କରଣ ବାବୁ, ଏ ବିଷୟରେ ଆପଣ ଆଉ ଥରେ ଚିନ୍ତା କରିବେ।
ମାରେ, ତୁ ପେପର କାମ ସାରିକି ଆସ, ମୋ ବାପାଙ୍କୁ ନେଇକି ବାହାରେ ଅପେକ୍ଷା କରିଛି।
ହଁ। ହଁ, ଠିକ୍ ଅଛି।
ହ୍ୟାଲୋ, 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 କିଏ କହୁଥିଲେ? ଏଠି ଆପଣଙ୍କ ଭଏସ୍ କଟୁଛି। ହଁ, ଏଠି ନେଟୱାର୍କ ପାଉନି, ଆପଣ ଟିକେ ଅପେକ୍ଷା କରନ୍ତୁ, ଧରିଥାନ୍ତୁ।
ସରି, ନିଅନ୍ତୁ। କରଣ ଏତେ ଶୀଘ୍ର ମିଟିଂରୁ କ'ଣ ଚାଲି ଆସିଲେ କି?
ଓ ଗଡ୍, ମୋତେ ଶୀଘ୍ର ଯାଇ ଖୁସିଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଅଜା ଆଜି ଡିସଚାର୍ଜ ହେଉଛନ୍ତି, ତେଣୁ ମୋତେ ଖୁସିଙ୍କ ପାଖେ ପାଖେ ରହିବା ଦରକାର।
ଅଜା, ଆପଣ କେମିତି ଅଛନ୍ତି? ଆରେ ରେ ରେ ରେ, ମୁଁ ସବୁ ଜାଣୁଛି, ତାପରେ ବି ଆପଣଙ୍କୁ ପଚାରୁଛି। ମୁଁ ଜାଣିଛି ଆପଣ କିଛି କହିପାରିବେନି, କିଛି ବୁଝିପାରିବେନି, କିଛି କରି ବି ପାରିବେନି, ତାପରେ ବି ମୁଁ ଆପଣଙ୍କୁ ପଚାରୁଛି। ଯାହା କରିବାକୁ ମୋତେ ହିଁ କରିବାକୁ ପଡ଼ିବ।
ମୁଁ ଆପଣଙ୍କୁ ବହୁତ ଶୀଘ୍ର ଉପରକୁ ମାନେ ଯମରାଜାଙ୍କ ପାଖକୁ ପଠେଇ ଦେଉଛି। ସେଦିନ ଆକ୍ସିଡେଣ୍ଟ ପରେ ଡକ୍ଟର ତମକୁ ତୁରନ୍ତ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲେ, ସେଥିପାଇଁ ତମେ ବଞ୍ଚିଗଲ। କିନ୍ତୁ ଆଜି ତମେ ମୋ ହାତରୁ ବଞ୍ଚିକି ଯାଇପାରିବନି ଅଜା। ଆଜି ତମ ମୃତ୍ୟୁ ସୁନିଶ୍ଚିତ। ତମେ ମରିଗଲା ପରେ କେତେ ଲୋକଙ୍କର ଫାଇଦା ହେବ ତମେ ଜାଣିଛ? ଇଭେନ୍ ମୋର ବି ହେବ। ଆଉ କରନ୍ ତମ ମୃତ୍ୟୁର ଅଭିଯୋଗରେ ଜେଲ୍ ଯିବ। କାହିଁକି ପଚାରିଲ? ଆରେ ଆରେ ଆରେ, ତ ଭୁଲି ଯାଇଛି, ପୁଣି ସେଇ ଭୁଲ କଲି। ମୁଁ ବା ଜାଣିଛି ତମେ କିଛି କହିପାରିବନି। ମୁଁ କହୁଛି ଶୁଣ, କରନ୍ ଯେଉଁ ଭଳିଆ ଡ୍ରେସ୍ ପିନ୍ଧିଛି, ଏଇ କଲର୍ ଟି ସାର୍ଟ, ଏଇ କଲର୍ ପ୍ୟାଣ୍ଟ ମୁଁ ବି ପିନ୍ଧିଛି। ତେଣୁକରି ଖୁସି କ'ଣ ଭାବିବ କହିଲ? ତମକୁ ମୁଁ ନୁହେଁ, କରନ୍ ମାରିଛି। ତମ ମୃତ୍ୟୁର ଅଭିଯୋଗରେ କରନ୍ ଜେଲ୍ ଯିବ। ସେପଟରେ କରନ୍ ଜେଲ୍ ଯିବା ପାଇଁ ଖୁସି ଦାୟୀ ହବ, ଆଉ ଖୁସି ସେ ଘରୁ ବାହାରି ଯିବ। କୁହ ଯେ କେମିତି ଲାଗିଲା କହିଲ ଆମ ପ୍ଲାନ୍? ଭଲ ଲାଗିଲା ନା? ଅଜା ପ୍ଲିଜ୍ ମୋତେ କ୍ଷମା କରିଦେବ, କାହିଁକି ନା ଏବେ ମୁଁ ତମର ଆକ୍ସିଡେଣ୍ଟ କରିବା ପାଇଁ ଯାଉଛି। ଆଜି ହବ ତମର ରାମ ନାମ ସତ୍ୟ। ମୁଁ ତମ ଆକ୍ସିଡେଣ୍ଟ କରେଇବି।
ଆରେ ଆରେ ଆରେ, ଏ ହ୍ୱିଲ୍ ଚେୟାରରେ ବୁଢ଼ା ମଉସା ରାସ୍ତା ଆଡ଼କୁ ଗଡ଼ି ଗଡ଼ି ଯାଉଛନ୍ତି। ଆଙ୍କୁ ଯଦି ନ ଅଟକେଇବି ହୁଏତ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ଆରେ ଭାଇମାନେ, କିଏ କୁଆଡ଼େ ଗଲ? ଆରେ ବଞ୍ଚାଅ!
ଅଜା, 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 ଉଠନ୍ତୁ ଅଜା। ଆପଣ ଏଇଠି କେମିତି ଆସିଲେ ଅଜା?
ଅଜା, ଅଜା, ଅଜା ଏଠି କେମିତି ପଡ଼ିଲେ?
ବାପା, ବାପା, ଆପଣ ଏଠିକି କେମିତି ଆସିଲେ? ମୁଁ ତ ଆପଣଙ୍କୁ ହ୍ୱିଲ୍ ଚେୟାରରେ ବସେଇଥିଲି।
ମାମୁଁ, ମାମୁଁ, ଅଜାଙ୍କର ଏମିତି ଅବସ୍ଥା କେମିତି ହେଲା? ଅଜା ଉଠ। ଏମିତି ରାସ୍ତା କଡ଼କୁ କିଏ ଅଜାଙ୍କୁ ନେଇକି ଆସିଲା? କିଏ କହିପାରିବେ କି? ଅଜା, ଆରେ କେହି ତ କୁହନ୍ତୁ, କିଏ ମୋ ଅଜାଙ୍କୁ ଏଠିକି ଆଣିଲା? କେମିତି ତାଙ୍କର ଏ ଅବସ୍ଥା ହେଲା?
ଏଇ ଆଣିଛନ୍ତି ଏଠି। ହଁ, ଆମେ ଦେଖିଛୁ, ଏଇ ଲୋକ ୟାକୁ ଠେଲି ଦେଇଛି। ଏଇ ଲୋକ ହିଁ ତାଙ୍କୁ ହ୍ୱିଲ୍ ଚେୟାରରୁ ଠେଲି ଦେଇଛି, ଆମେ ନିଜ ଆଖିରେ ଦେଖିଛୁ।
ଇଏ କ'ଣ କହୁଛନ୍ତି ଆପଣମାନେ? ମୁଁ କେତେବେଳେ ଅଜାଙ୍କୁ ହ୍ୱିଲ୍ ଚେୟାରରେ ନେଇକିନା ଆସୁଥିଲି? ମୁଁ ତ ଏବେ ଏବେ ଜଷ୍ଟ ଗାଡ଼ି ପାର୍କ କରିକି ହସ୍ପିଟାଲ ଯିବାକୁ ବାହାରିଥିଲି। ଆପଣମାନଙ୍କର ଏଇ ଚିତ୍କାର ଶୁଣିଲା ପରେ ମୁଁ ଏଇଠି ଅଜାଙ୍କ ପାଖକୁ ଆସିଲି। ମୁଁ ଏଇଠି ଆସି ଅଜାଙ୍କୁ ଉଠଉଥିଲି। ମୁଁ ତାଙ୍କୁ କେତେବେଳେ ଠେଲିଦେଲି? ଖୁସି, ଖୁସି, ପ୍ଲିଜ ମୋତେ ବିଲିଭ୍ କର ଖୁସି। ଇଏମାନେ ସମସ୍ତେ ମୋତେ ଠିକ୍ ସେ ଦେଖି ନାହାନ୍ତି, ସେଥିପାଇଁ ଏମିତି କହୁଛନ୍ତି।
ମୁଁ ଦେଖିଛି, ମୁଁ ନିଜ ଆଖିରେ ଦେଖିଛି, ତମେ ଏ ବୁଢ଼ା ମଉସାଙ୍କୁ ହ୍ୱିଲ୍ ଚେୟାରରେ ବସେଇ ଠେଲି ଠେଲି ନଉଥିଲ, ଆଉ ମୋ ଆଖି ସାମ୍ନାରେ ତମେ ୟାଙ୍କୁ ରାସ୍ତାକୁ ଠେଲି ଦେଇ ହଠାତ୍ କୁଆଡ଼େ ଉଭା ନେଇଗଲ।
ଇଏ କି ବେକାର କଥା କହୁଛ ତମେ? ମୁଁ ଏସବୁ କାହିଁକି କରିବାକୁ ଯିବି? ମୁଁ ଏସବୁ କିଛି ବି କରିନି।
ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। କରନ୍ ବାପାଙ୍କ ଉପରେ କାହିଁକି ଏମିତି ରାଗ ସୁଝାଉଛନ୍ତି? ବାପା ତାଙ୍କର କ'ଣ କ୍ଷତି କଲେ?
ତମମାନଙ୍କର ମୁଣ୍ଡ ଖରାପ ହେଇଗଲାଣି।
ତମେମାନେ ଆଉ କାହାକୁ ଦେଖିକି ମୋ ନାଁରେ କହୁଛ।
ଆମ ମୁଣ୍ଡ ଖରାପ ହେଇନି, ତମ ମୁଣ୍ଡ ଖରାପ ହେଇଯାଇଛି। ହଁ, ଆମ ମୁଣ୍ଡ ଖରାପ ହେଇନି।
ପଣସ ଖାଇଲା କିଏ, ଅଠା କାହା ମୁଣ୍ଡରେ ବୋଳା ହଉଛି? ତୁ ତ ଏଥର ଫସିଗଲୁ ରେ ଫେଣି।
ଯେତେବେଳେ ଦେଖ ସବୁ କାମ ମୋରି ଉପରେ। ଏ ଘରେ ତ ମୁଁ ପୋଇଲ ଚାକରାଣୀ ହେଇ ପଡ଼ି ରହିଛି ନା। ତାପରେ ଏ ଘରର ଲୋକମାନେ କ'ଣ ଖାଇକି ଜନ୍ମ ହେଇଛନ୍ତି କେଜାଣି, ମରିବାର ନାଁ ହିଁ ଧରୁନାହାନ୍ତି। ନା ସେ ଖୁସି ଗଲା ନା ତା ଅଜା ଗଲା। ଘରେ ଥିଲାବେଳେ ବୋହୂ ଏଇଟା ଆଣିଦିଅ, ବୋହୂ ସେଇଟା ଆଣିଦିଅ, ଆଉ ଏବେ ବାବୁ କୋମାରୁ ପଡ଼ିଛନ୍ତି। ଏଠିକି ଆସିଲା ପରେ ତ ହଜାରେ କାମ ତାଙ୍କ ପାଇଁ କରିବାକୁ ପଡ଼ିବ ନା ମତେ। ଏ ଦି ଜଣଙ୍କ ଯୋଗୁଁ ଏ ଘରେ ମୋର ଅକାତ କେବଳ ଚାକରାଣୀ ହେଇକି ରହିଗଲା, ଚାକରାଣୀ। ଏ ଖୁସି ତା ମା ସାଙ୍ଗରେ କାହିଁକି ଚାଲିଗଲାଣି କେଜାଣି। ମଣିଷକୁ କେତେ କାମ କରିବାକୁ ପଡୁଛି ଭଗବାନ। ହେ ପ୍ରଭୁ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋର ସବୁ କାମ ବର୍ବାଦ ହେଇଯାଉଛି।
ମାମା, ମାମା,
ଏଇ ସେଇଟା
କ'ଣ ହେଇଛି ମାମା?
ଦେଖିପାରୁନୁ କାଚଟା ପଡ଼ିଛି? ହଁ, ଫଟୋଟା ସଫା କରୁ କରୁ ହାତରୁ ପଡ଼ିକି ଭାଙ୍ଗିଗଲା। ଭଗବାନ ଜାଣନ୍ତି ଆଗକୁ କ'ଣ ସବୁ ଅମଙ୍ଗଳ ହବ କେଜାଣି। ଅମଙ୍ଗଳ ହବ ଆଉ କୋଉଠି? ଆଜି ବୁଢ଼ା ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଫେରି ଆସୁଛି, ଆଉ ସେ ରଜତ ସେଇଟା ହାତରେ ଆଜି ପର୍ଯ୍ୟନ୍ତ କିଛି ବି ହେଇପାରିଲାନି।
ମାମା, ମୁଁ ତମ ପାଇଁ କିଛି କାମ କରିଦେବି?
କ'ଣ ହେଇଛି ତୋର?
କାଇଁ, କିଛି ନାହିଁ ତ, କ'ଣ ହବ?
ହଉ ତୁ ଯା, ମୁଁ ସବୁ କରିନେବି।
ହଉ।
ଶୁଣୁ,
କ'ଣ ହେଲା?
ଠିକ୍ ଅଛି ତ ତୁ? ମାନେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, କିଛି ତ ପ୍ରୋବ୍ଲେମ୍ ନାହିଁ ମାମା, ସବୁ ଠିକ୍ ଅଛି।
ହଉ ଠିକ୍ ଅଛି। ଦୀପିକା ଶୁଣେ, ତୋ ଜେଜେ କୋମାରେ ପଡ଼ିଛନ୍ତି। ଏମିତି ପରିସ୍ଥିତିରେ ଏନଗେଜମେଣ୍ଟଟା ଡେରି ହେଇପାରେ। ଯେଉଁ ପର୍ଯ୍ୟନ୍ତ ସବୁକିଛି ଠିକ୍ ନ ହେଇଛି ଲାଗୁଛି ତୋ ବାହାଘରଟା ମଧ୍ୟ ଡେରି ହେବ।
ଠିକ୍ ଅଛି ମାମା।
ପିଲାଟା କିଛି କହିଲାନି, କିଛି ତ ନିଶ୍ଚୟ ହେଇଛି।
ଗୁରୁଦେବ, ଆପଣ କହୁଥିଲେ ନା ଏ ଘରେ ଗୋଟେ ଗ୍ରହ ଶାନ୍ତି ପୂଜା କରିବା ନିହାତି ଦରକାର ବୋଲି। ମୁଁ ବି ଆପଣଙ୍କ କଥା ଏବେ ଭଲ ଭାବରେ ଅନୁଭବ କରିପାରୁଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ 2 ଦିନ ପରେ ଆଶ୍ରମକୁ ଫେରି ଆପଣଙ୍କ ଘରକୁ ଯାଇ ପ୍ରଥମେ ପୂଜାର ଆୟୋଜନ କରିବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆପଣଙ୍କ ଆସିବା ବାଟକୁ ଅପେକ୍ଷା କରି ରହିଲି। ପ୍ରଣାମ।
ମା, ଗୁରୁଦେବ କ'ଣ କହିଲେ? କେବେ ଆସିବେ ବୋଲି କହିଲେ?
ଆଉ 2 ଦିନ ପରେ ଫେରିବେ କହିଛନ୍ତି। ଆସିଲା ପରେ ଆଗ ଆମ ଘରକୁ ଆସିକି ଗ୍ରହ ଶାନ୍ତି ପୂଜା କରିବେ।
ଯେତେ ଶୀଘ୍ର ଏ ଘରେ ଶାନ୍ତି ପୂଜା ହେଇଯିବ ସେତେ ଶୀଘ୍ର ଆମ ପାଇଁ ଭଲ।
ଜଣା ନାହିଁ ଏ ଘର ଉପରେ କାହାର ନଜର ଲାଗିଯାଇଛି କେଜାଣି ସୋମା। ପ୍ରତିଦିନ ଏ ଘରେ କିଛି ନା କିଛି ଗୋଟେ ଅଘଟଣ ଘଟୁଛି। ପ୍ରଥମେ ତ କରଣର ବିଜନେସ୍ ଗଲା, ତାପରେ ଏ ଘର ନିଲାମ ହେବା ପର୍ଯ୍ୟନ୍ତ କଥା ଗଲା, ଆଉ ଏବେ ଖୁସିର ଅଜାଙ୍କର ଅବସ୍ଥା ଏମିତି।
ଭଲ ହେଲା ମା, ଗ୍ରହ ପୂଜା ପାଇଁ ଗୁରୁଦେବଙ୍କୁ ଫୋନ୍ କରିକି ଡାକି ଦେଇଛନ୍ତି।
ହଁ ସୋମା, ଏ ଘରର ଶାନ୍ତି ପୂଜା ହିଁ ପ୍ରକୃତରେ ଏ ଘରକୁ ଶାନ୍ତି ଦେଇପାରିବ।
କୀର୍ତ୍ତି, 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 ମୁଁ ଭଲ ଭାବେ ଜାଣିଛି କ୍ଷମା ପାଇବାର ଯୋଗ୍ୟତା ମୋ ଭିତରେ ନାହିଁ। ତାପରେ ବି
ଏସବୁ କହିବା କିଛି ଦରକାର ନାହିଁ ରାଘବ। ମୋର ବି ତମ ପାଖରୁ ଖାସ୍ କିଛି ଆଶା ନାହିଁ, ତେଣୁ ନିଜକୁ ଗିଲ୍ଟି ଫିଲ୍ କରି ମୋ ଆଗରେ ତ ଆଟଲିଷ୍ଟ ଏସବୁ ବାହାନା କରିବା ବନ୍ଦ କର।
ନାଇଁ କୀର୍ତ୍ତି, ମୁଁ ବାହାନା କରୁନି। ମୁଁ ସତରେ ତମକୁ କ୍ଷମା ମାଗିବାକୁ ଚାହୁଁଛି, କାହିଁକିନା ତମେ ମୋ ପାଇଁ ଆଜି ଯାହା କଲ।
ବାସ୍, ଚୁପ୍ ରୁହନ୍ତୁ ସମସ୍ତେ ଟିକେ। ବାସ୍ କରଣ ମହାପାତ୍ର, ବହୁତ ହେଇଗଲା। ମୁଁ କେବେ ବି ଭାବିନଥିଲି ତମେ ଏସବୁ କରିବ ବୋଲି। ବାରମ୍ବାର ସବୁ ପ୍ରମାଣ ପାଇବା ପରେ ବି ନିଜ ମନକୁ ବୁଝେଇ ଆସୁଥିଲି ଯେ ତମେ କେବେ ବି ଏସବୁ କରିନଥିବ। ବାରମ୍ବାର ନିଜ ମନକୁ ସାନ୍ତ୍ୱନା ଦଉଥିଲି ଯେ ଆଜି ଯାଏ ମୋ ସହିତ ଯାହା ବି ଘଟି ଆସୁଛି ସେସବୁ ପଛରେ କେବେ ବି ତମ ହାତ ନଥିବ। କିନ୍ତୁ ତମେ ଆଜି ପ୍ରମାଣ କରିଦେଲ ଯେ ଏସବୁ ତମେ ହିଁ କରିଛ।
ମୁଁ
ହଁ, ତମେ ବହୁତ ବଡ଼ ଧୋକେବାଜ।